ଆଜି ଚାଲନ୍ତୁ ଗୋଟେ ନୂଆ ଟାଇପ୍ର ପିଠା ବନେଇବା। ମୁଁ ସେଥିପାଇଁ ଦୁଇଟା ଆଳୁ ନେଇଛି ଆଉ ଗୋଟେ ଗିନା ଅଟା ନେଇଛି। ତ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଆମର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଏଇ ଦୁଇଟା ଆଳୁକୁ ସିଝେଇ ଦେଇଛି। ସିଝେଇଲା ପରେ ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ପୁରା ଛାଡ଼ି ଦେଇଥିଲି। ଏବେ ପୁରା ଥଣ୍ଡା ହେଇଗଲାଣି। ସବୁବେଳେ ଚିନ୍ତା କରିବେ କି ଯେତେବେଳେ ସିଝା ଆଳୁ ନେବେ, ତାକୁ ପୁରା ଥଣ୍ଡା କରିକି ନେବେ। ଯଦି ପାରିବେ ତ ଟିକେ ଫ୍ରିଜ୍ରେ ତାକୁ ରଖି ବି ଦେବେ। ରଖିଦେଲେ ଆଳୁଟା ଆମର ଟାଣ ହେଇଯାଏ ଆଉ ଆମେ ତାକୁ ଯେତେବେଳେ ଗ୍ରେଟ୍ କରିବୁ, ସେ ବଢ଼ିଆ କି ହେଇଯାଏ। ଆଉ ମୁଁ ଗୋଟେ ଗିନା ଏଠି ଅଟା ନେଇଛି। ଫାର୍ଷ୍ଟ ଚାଲନ୍ତୁ ଆଳୁକୁ ଆମେ ଗ୍ରେଟ୍ କରିଦେବା। ଏବେ ଆଳୁକୁ ଗ୍ରେଟ୍ କରିଦେଉଛି ପୁରା ପତଳା ପତଳା କରିକି। ଯଦି ଗ୍ରେଟ୍ ନ କରିବେ, ହାତର ଚକଟିଲା ବେଳେ ପୁରା ପ୍ଲେନ୍ କରିକି କରିବେ, ଯେମିତିକି ତାର କୌଣସି ଗୁଠଲି ରହିବ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ମୁଁ ସେକେଣ୍ଡଟା ବି କରିଦେଉଛି। ସବୁ ଆଳୁକୁ ମୁଁ ଗ୍ରେଟ୍ କରିଦେଲି। ଏବେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ମିଶାଉଛି ଆଉ ତା ସହିତ ରାଶି ମୁଁ ଏଠି ଗୋଟେ ଚାମଚ ନେଇଛି। ଆଉ ମୁଁ ଏଠି ଶୁଖା ଲଙ୍କା ଦୁଇଟାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଯିଏ ଯେତିକି ମାତ୍ରାରେ ରାଗ ଚାହୁଁଥିବେ, ସେମିତି ସେତିକି ଲଙ୍କା ଦେଇପାରିବେ। ସାଧାରଣତଃ ଛୁଆମାନଙ୍କ ପାଇଁ ବନେଇଲେ ଟିକେ କମ୍ ଦେଇକି କଲେ ଛୁଆମାନେ ଖୁସିରେ ଖାଆନ୍ତି। ଭୁର୍ସୁଙ୍ଗା ପତ୍ର ସେମିତି ଦୁଇଟା ଡେମ୍ଫକୁ ତାକୁ ବି କାଟିକି ରଖିଛି। ଆବଶ୍ୟକ ମୁତାବକ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ। ତ ଏ ସବୁକୁ ଆମେ ଏଇଠି ଏବେ ଦେଇଦେବା। ତା ସହିତ ଅଟା ଯେ ରଖିଥିଲୁ, ସେ ଅଟାକୁ ବି ଦେଇଦେବା। ଆଉ ହାତର ଭଲ କି ଫାର୍ଷ୍ଟ ଆମେ ଆକୁ ଏବେ ଦଳିଦେବା। ସବୁକୁ ଭଲ କି ମିଶାଇ ଦେଲି। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଲି ଆଉ ଗୋଟେ ଚାମଚ ଲେମ୍ବୁର ରସ ଦେଇଛି। ତ ଏବେ ଏଗୁଡ଼ା ସବୁ ଦେଇକି ଆଉ ଟିକେ ଭଲକି ମିଶାଇଦେବା। ଯଦି ଦରକାର ପଡ଼ିବ, ଆମେ ଆଉ ଟିକେ ଅଟା ବି ମିଶାଇବା। ଅଟାଟା ଡିପେଣ୍ଡ କରେ ଆମ ଆଳୁର ଯେତିକି ପାଣି ଥିବ, ସେ ତାର ସେ ମଶ୍ଚର ହିସାବରେ ଆମକୁ ଅଟା ଏଠି ଏଡ଼୍ କରିବା ପାଇଁ ପଡ଼ିବ। ମୁଁ ଫାର୍ଷ୍ଟ ଭଲକି ଦଳି ଦେଉଛି। ଟିକେ ଏଇଟା ଟାଣ ହେଇଥିବ ଯେମିତି ଡୋଟା ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେମିତିକି ଆମେ ପୁରୀ ବନାଉଛୁ, ପୁରୀର ଡୋ ଟାଇପ୍ର। ଏଠି ଆଉ ଟିକେ ମୁଁ ଅଟା ଦେଉଛି। ଦେଇକି ଭଲ କି ଏବେ ଦଳି ଦେଉଛି। ଏବେ ଅଟା ଆଉ ଆଳୁକୁ ଭଲ କି ଚକଟି ଦେଲି। ଦେଖନ୍ତୁ, କେତେ ସୁନ୍ଦର କି ଗୋଟେ ଡୋଟେ ହେଇଗଲାଣି, ଯେମିତି ଟାଇପ୍ର ପୁରୀର ଆମର ଡୋଟେ ହେଇଥାଏ। ତ ମୁଁ ଆକୁ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି 5-10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଗୋଟେ କଭର୍ କରିକି ତାକୁ ଛାଡ଼ିଦେଲି। ଟାଇମ୍ ରେଷ୍ଟ ହେଇସାରିଲାଣି। ଏବେ ଆମେ ଆକୁ ଟିକେ ବଡ଼ ବଡ଼ ଗୋଲାର ଏମିତି ରାଉଣ୍ଡ ସେପ୍ କରିକି ରଖିଦେବା। ବହୁତ କ୍ରିସ୍ପି ରେସିପି ଗୋଟେ, ଆଉ ପିଠାଟା ଏତେ ମଜା ଲାଗେ, ସମସ୍ତେ ଖାଇବେ, ଛୋଟ ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ମଜା ଲାଗିବ। ତ ଏମିତି ଟାଇପ୍ର ଆମେ ଫାର୍ଷ୍ଟ ସବୁକୁ ଗୁଲାକୁ କରିଦେଉଛି ମୁଁ। ଏବେ ଆମେ ଏଇ ଗୁଲାକୁ ନେଇକି ଗୋଟେ ମାନେ ଆମେ ଯେମିତି ଟାଇପ୍ର ବନଉଛେ ପରଠା, ପରଠାଠୁ ବି ଟିକେ ମୋଟା କରିକି ଆମେ ଏବେ ବେଲିଦେବା। ଫାର୍ଷ୍ଟ ତାକୁ ଅଟାର ଟିକେ ଡିପ୍ କରିଦେବା ଆଉ ତାପରେ ଆମେ ବେଲିଦେବା। ଆଉ ଟିକେ ଅଟା ଦେଇଦେବା ଉପରେ। ଏବେ ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଟିକେ ଏତିକି ମୋଟାର ବେଲିକି ତାକୁ ରଖିଦେଲି। ଏବେ ଆମେ ଆକୁ କଟ୍ କରିବା ପାଇଁ ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ଯଦି ଗ୍ଲାସ୍ ନଥିବ ତ ଛୋଟ ଛୋଟ ଗିନା ଥିବ, ସେ ଗିନାକୁ ନେଇକି ବି କରିପାରିବେ। ତ ଏମିତି ଟାଇପ୍ର ମୁଁ ଏବେ ସବୁକୁ ପୁରା କଟ୍ କରିଦେଉଛି। ଛୁଆମାନଙ୍କୁ ଟିକେ ମାନେ ସୁନ୍ଦର ଦେଖାଗଲା ଭଳିଆ କରିକି ଦେଲେ ଛୁଆମାନେ ଇଣ୍ଟରେଷ୍ଟ ବି ହେବେ ଖାଇବା ପାଇଁ। ତ ଏବେ ଏକ୍ସଟ୍ରା ପାର୍ଟସ୍ ଯେଉଁଟା ରହିଛି, ତାକୁ ମୁଁ ଆଉଟ୍ କରିଦେଉଛି।
ରଖିଦେବା, ପୁଣି ଆମେ ନେକ୍ସଟ ଟାଇମ୍ କଲାବେଳେ ବନେଇଦେବା। ଏବେ ଏଇ ଯେ ଛୋଟ ଛୋଟ ଗୁଳାର ଟିକେ ଡିଜାଇନ୍ ଦେଇଦେବା। ଏବେ ଦେଖନ୍ତୁ, ଏମିତି ଟାଇପ୍ର ଟିକେ କଟ୍ କରିଦେବା। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଏବେ କରିଦେଲି। ମୁଁ ବାକିକୁ ବି ସବୁ ଏମିତି ଟାଇପ୍ର ଏବେ କରିଦେଉଛି। ଫାଷ୍ଟ ଗୋଟେ ଯେ ବନେଇଲୁ, ସେଥିରେ ଦେଖନ୍ତୁ 5ଟା ପିସ୍ ବି ହେଇଗଲା, ଆଉ ତ କେତେ ସୁନ୍ଦର ଡିଜାଇନ୍ ବି ହେଇଗଲା। ମୁଁ ତା ପରଟା ବି ଏମିତି ଟାଇପ୍ର ପୁରା କରିଦେଉଛି ସବୁକୁ। ଅଟାର ଟିକେ ଡଟ୍ କରିକି ଆମେ ଏବେ ବେଲି ଦେବା। ସେମିତି ଟାଇପ୍ର ସବୁକୁ ବେଲିକି ତାରକୁ କଟ୍ କରିଦେଲିଣି। ଦେଖନ୍ତୁ, ଏତେ ସବୁ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଛାଣିଦେବା। ତେଲକୁ ମୁଁ ଭଲକି ଗରମ କରିଦେଲିଣି। ଏବେ ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ କରିକି ଏବେ ଗୋଟେ ଗୋଟେ କରିକି ଆମେ ଏବେ ପକାଇବା। ବହୁତ ମାନେ ଉପରଟା ଟିକେ କ୍ରିସ୍ପି ହେଇକି ହେବ, ଭିତରଟା ଏକଦମ ସଫ୍ଟ। ପିଠା ବହୁତ ଟେଷ୍ଟ ଲାଗେ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ନିହାତି ଖାଇବେ। ଛୋଟରୁ ବଡ଼ ସମସ୍ତଙ୍କୁ ନିହାତି ପସନ୍ଦ ହେବ। ତ ମୁଁ ଏବେ ଏତିକି ପକେଇଲି। ଦେଖନ୍ତୁ, ସେ ଆପେ ଆପେ ଉପରକୁ ବି ଉଠି ଆସେ। କୌଣସି ପୂଜା ପାଠ ସବୁଥିରେ ଆପଣମାନେ ନିହାତି କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ଲଉଟେଇ ଦେଉଛି। ସବୁଗୁଡ଼ା ଉପରକୁ ବି ଉଠିଗଲା। ଏଠୁ ଆମେ ଜାଣିବା କି ତାର ଗୋଟେ ସାଇଡ଼୍ ପୁରା ବଢ଼ିଆକି ବି ହେଇଗଲା। ୟା ସହିତ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ ବହୁତ ମଜା ଲାଗେ। ବେଶୀ ଟାଇମ୍ ନାହିଁ, ଆମକୁ 1.5 ମିନିଟ୍ରୁ 2 ମିନିଟ୍ ପାଖାପାଖି ଭିତରେ ହିଁ ପିଠାଟା ରେଡ଼ି ହେଇଯିବ। 1.5 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ପିଠାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆଉ ତାର ଯେ ବାସ୍ନା ଗୋଟେ ଆସୁଛି, ସେଇଟା ବହୁତ ବଢ଼ିଆ ରାଶିର ବାସ୍ନା, ତା ସହିତ ଭୁର୍ସୁଙ୍ଗା ପତ୍ର, ବହୁତ ଚଟପଟା ବାସ୍ନା ଗୋଟେ ଆସୁଛି। ସମସ୍ତଙ୍କୁ ଖାଇବା ପାଇଁ ତ ନିହାତି ଇଚ୍ଛା ହେବ। ମୁଁ ଏବେ ସବୁକୁ ବାହାର କରିଦେଉଛି। ତେଲ ବି ବେଶୀ ସକ୍ କରେ ନାହିଁ, ଆଉ ଏମିତିରେ ତ ଆମର ଅଟାର ତିଆରି, ସେଇଥିପାଇଁ ତ ଟେଷ୍ଟ ଆଉ ହେଲ୍ଦି ଦୁଇ ପ୍ରକାରର ଏଇ ପିଠା। ବାହାର କରିକି ସବୁ ରଖିଦେଉଛି ଏବେ। ଏବେ ଆମେ ଟିକେ ଟାଇମ୍ ଖାଲି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆଞ୍ଚକୁ ଫୁଲ୍ କରିଦେବା। ତାପରେ ଆଞ୍ଚକୁ ସ୍ଲୋ କରିକି ଏବେ ଗୋଟେ ଗୋଟେ ପୁଣି ପକାଇ ଚାଲିବା। ଗୋଟେ ଗୋଟେ ସବୁ ପିଠାକୁ ମୁଁ ଏମିତି ଟାଇପ୍ର ଛାଣିଦେଲି। ଦେଖନ୍ତୁ, କେତେ ସୁନ୍ଦର କି ଦେଖାଯାଉଛି। ମୁଁ ଗୋଟେ ପ୍ଲେଟ୍ର ସବୁ ରଖିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସାରା ହେଇ ବି ଯାଇଛି। ଆଉ ପିଠା ବହୁତ ପୁରା ମାନେ ଉପରଟା କ୍ରିସ୍ପି ହେଇକି ଥାଏ, ଭିତରଟା ପୁରା ସଫ୍ଟ ହେଇଥାଏ, ଆଉ ପାଟିକୁ ସେମିତି ବହୁତ ସୁଆଦିଆ ଲାଗେ। ସମସ୍ତେ ନିହାତି ଏମିତି ଟାଇପ୍ର ଥରେ ବନେଇକି ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା। ଆପଣଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ,